ପବିତ୍ର ପୁରୁଷୋତ୍ତମ ମାସ ଉପଲକ୍ଷେ ମାସବ୍ୟାପୀ ହରିନାମ ସଂକୀର୍ତ୍ତନ ଓ ଭାଗବତ କଥା ପୁରୁଣା ଭୁବନେଶ୍ୱରସ୍ଥିତ ଓଙ୍କାରନାଥ ଶ୍ରୀ ସୀତାରାମ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ୟାମାଶଙ୍କର ମଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ଆୟୋଜକ ରାଧା ଦାମୋଦର ସେବା ଟ୍ରଷ୍ଟ, ହରିନାମ ପ୍ରଚାରିଣୀ ସମିତି, ଓର୍କଳ, ଭୁବନେଶ୍ୱର, ଖୋର୍ଦ୍ଧାଙ୍କ ଦ୍ୱାରା ଉଦଯାପନ କରାଯାଇଛି। ପ୍ରତ୍ୟେକ ଦିନ ସକାଳ 5 ଘଟିକାରୁ ସନ୍ଧ୍ୟା ଆଳତି ଶେଷ ହେବା ପର୍ଯ୍ୟନ୍ତ ଚାରି ପ୍ରହର ନାମ ସଂକୀର୍ତ୍ତନ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ପଶ୍ଚିମବଙ୍ଗ ମେଦିନାପୁରରୁ ଅନେକ ନାମକାରୀ ଗୁରୁଭାଇ ଦୀର୍ଘ ଏକ ମାସ ଧରି ଏହି ନାମ ସଂକୀର୍ତ୍ତନକୁ ଅତି ପ୍ରେମରେ ସମ୍ପାଦନ କରିଥିଲେ।
ଏଠାରେ ଆଜି ଯେଉଁ ନାମ ସଂକୀର୍ତ୍ତନ ହେଲା, ସେ ନାମ ସଂକୀର୍ତ୍ତନ ହେଉଛି ମଳ ମାସର ଶେଷ ଦିନ ଏବଂ ଏଇ ଦିନ ହିଁ ଆମେ ନାମ ସଂକୀର୍ତ୍ତନ କରି ଆମ ବିରାମ ଦେବୁ।
ପ୍ରତ୍ୟେକ ଦିନ ଦ୍ୱିପହରରେ ଅନ୍ନପ୍ରସାଦ ସେବନ, ଅତିଥି ଓ ଅଭ୍ୟାଗତମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଶ୍ରୀ ଶ୍ୟାମାଶଙ୍କର ମଠର ମଠାଧୀଶ ଶ୍ରୀଯୁକ୍ତ ଅରୁଣ କୁମାର ଗାଙ୍ଗୁଲିଙ୍କ ତତ୍ତ୍ୱାବଧାନରେ ଏହାକୁ ସୁପରିଚାଳନା କରାଯାଇଥିଲା। ଏଥିସହିତ ଭୁବନେଶ୍ୱରର ଗୁରୁଭାଇ ଓ ଭଉଣୀମାନଙ୍କ ସହଯୋଗ ଓ ସହାନୁଭୂତି ଦ୍ୱାରା ଏହି ଉତ୍ସବଟିକୁ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି।
ପବିତ୍ର ମଳମାସ ନାମ ସମାପନ ଦିବସ। ଦୀର୍ଘ ମାସେ ହେଲା ଚାଲିଥିଲା ନାମ। ନାମ ହିଁ କେବଳ, କାହିଁକି ନା ଶ୍ରୀମଦ୍ ଭାଗବତରେ କହିଛନ୍ତି ବ୍ୟାସ ଭଗବାନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ହରେ ନାମ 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 କେବଳ, କଳୌ ନସ୍ତୈବଂ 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 ଗତିନର୍ଥା।
ଏହି ଉତ୍ସବରେ ବିଶେଷ ବ୍ୟକ୍ତିବିଶେଷମାନଙ୍କର ଅତିଥି ଭାବରେ ଯୋଗଦାନ ଉତ୍ସବଟିକୁ ଆହୁରି ପରିପୁଷ୍ଟ କରିଥିଲା। ଭୁବନେଶ୍ୱରର ଗୁରୁଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଜୟଦେବ ପଣ୍ଡା, ପ୍ରଶାନ୍ତ କୁମାର ପରିଡ଼ା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୟ ମିତ୍ର, ଚନ୍ଦ୍ରଭାନୁ ଚାଟାର୍ଜୀ, ସୁବଳ କୁମାର ପଣ୍ଡା, ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ସତ୍ୟବ୍ରତ ସରକାର, ଛନ୍ଦା ଚାଟାର୍ଜୀ, ସ୍ନିଗ୍ଧା ମିତ୍ର, ମଞ୍ଜୁଶ୍ରୀ ସାହୁ, ମୀରା ପ୍ରଧାନ, ସୁଷମା ପଟ୍ଟନାୟକ, ସଂଯୁକ୍ତା ସାମନ୍ତରାୟ ପ୍ରମୁଖଙ୍କର ସହଯୋଗ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲା।
ନାମ ସଂକୀର୍ତ୍ତନାସ୍ତମେବ ସର୍ବପ୍ରାପଣାସ୍ତୁ ସର୍ବସ୍ୱମେବ କାର୍ଯ୍ୟକରିତମ୍ ଅକାମ ସର୍ବକାମଦା ମୋକ୍ଷକାମଦା ଶୁଭ୍ରେଣ ଭକ୍ତିଯୋଗେନ ଯତତେ ପୁରୁଷं ପରମ୍।
ପୁରୀ ନୀଳାଚଳ ଆଶ୍ରମର ମଠାଧୀଶ କିଙ୍କର ନାମାନନ୍ଦଜୀ ମହାରାଜ ଏହି ଉତ୍ସବରେ ଅଳ୍ପ ସମୟ ପାଇଁ ଯୋଗଦାନ କରିଥିଲେ। ପରିଶେଷରେ ଏହି କଳି ଯୁଗରେ ଉଦ୍ଧାର ପାଇବା ପାଇଁ ଶ୍ରୀ ସୀତାରାମ ଦାସଙ୍କ ବାଣୀ କେବଳ ନାମ କର ଓ ତୋର ସମସ୍ତ ଦୁଃଖ, ରୋଗ, ଶୋକ ଦୂର ହୋଇଯିବ, ଏହାକୁ ପାଥେୟ କରି ଏହି ମହନୀୟ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି।
ଆମର ପୁରୁଷୋତ୍ତମ ମାସ, ଶ୍ରାବଣ ମାସର ଚାତୁର୍ମାସ୍ୟ ଗୁରୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇକି ମାସକ ବ୍ୟାପୀ ନାମ ସଂକୀର୍ତ୍ତନ ଚାଲିଲା। ଆଜି ପୁରୁଷୋତ୍ତମ ମାସର ଅନ୍ତିମ ଦିନରେ ଆମର ଚାଲିଛି ଭାଗବତ ପାଠ, ନାମ ସଂକୀର୍ତ୍ତନ, ତା ତତ୍ସହିତ ସାଧୁ ସନ୍ତଙ୍କର ସେବା।
ମୁଁ ନାମ ସଂକୀର୍ତ୍ତନ ସବୁବେଳେ ବି, ମାନେ ସବୁଦିନ ବି ଆସେ, ନାମ କରେ। ତାଙ୍କର ଆଶୀର୍ବାଦରେ ମୋର ମାନେ ଉପରେ ଗୋଟେ କରୁଣା ହେଲା, ଯେଉଁଟାକି ମୁଁ ଭଜନ ମାନେ ତାଙ୍କରି କୃପାରେ ତାଙ୍କରି ଭଜନ ମାନେ ଲେଖିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।